ହବ ନା ତାଙ୍କର। କଥା ସେମାନଙ୍କୁ ଏଇଟା ଦେଖିଲେ ଖୁସି ଲାଗିବ ନା, ସବୁ କିଛି ଭୁଲିଯିବେ। ବଢ଼ିଆ ବିଜନେସ୍ ଚାଲିଛି ତ। ପର୍ଯ୍ୟଟକଙ୍କର ପଇସାରେ ସେ ଖାଇକି ମୋଟା ହେଲେ। 6 ମାସର ଧରିକି ସେଇ ବିକିଗଲେ। ଆପଣ ଦେଖନ୍ତୁ, ମାଛ ଦାନା କିଲୋଟା କେତେ? 30 ଟଙ୍କା। ପ୍ୟାକେଟ୍ ଟିକେ ଦେଉଛି 10 ଟଙ୍କା। ମୋ କଥାଟା ବୁଝିଲେ? କିଲେ ଦାନାଟା ମିନିମମ୍ 25 ପ୍ୟାକେଟ୍ ଉପରେ ହେବ।
50 ଗ୍ରାମ ବି ଦେଉନାହାନ୍ତି।
50 ଗ୍ରାମ ବି ଦେଉନାହାନ୍ତି। ହଁ, 30 ପ୍ୟାକେଟ୍, କିଲେ ଦାନା ନିହାତି 30 ପ୍ୟାକେଟ୍ ହେବ। 30 10।
ବେଶୀ ହେବ 30 ପ୍ୟାକେଟ୍।
ଆଜ୍ଞା।
ବେଶୀ ହେବ।
ହଁ।
ଦାନାଟା ହାଲକା ପୁରା।
ଏଇଟା ଦେଖ, ଏଇଟା କିଲୋ ଦେଖ, 4 କିଲୋ ଉପରେ ହେବ।
ନା, ଏତେ ବଡ଼ ନାହାନ୍ତି।
ଏଇଟା କଣ?
ଏଇଟା ଯେ ଶୁଇ ଶୁଇକି ଚାଲିଛି, ହାଇ ଗଳିଗଲା।
ନା।
4 କିଲୋ ଉପରେ ହେଉଛି।
ନା, ଏଇ କହୁଛ?
ନା, ପଳେଇଲା।
ଇଏ ସବୁ ମୁଁ ତ 2-3 ଦିନ ଦେଖୁଛି କାହିଁ।
ହଁ, ଏଇଟା ଦେଖ, ଗୋଟେ ଏଇ କଳାଟା।
ସେ କିଲୋ ହବ କେତେ ଆଉ ମାଛ।
ନୂଆ ମାଛ ତ ଫାଷ୍ଟ ଅଭ୍ୟାସ ହବ ନା, ଏତେ ଜଲ୍ଦି ଆଇବେନି ସେମାନେ ଦାନା ଦେଇ ସାରିଲା ପରେ।
ପର୍ଯ୍ୟଟକଙ୍କ ମନ ବି ଖୁସି ହେଲା।
ମାଛ ତାଙ୍କର ଖାଇକି ବଢ଼ିଲେ।
ମାଛ ବି ଖାଇକି ପଡ଼ିଲେ। ଚାଲ ଏଠି।